ଦିନ ଉମରକୋଟବାସୀଙ୍କ ପାଇଁ ଯେ ଏଠାରେ ଆଜି ଚାରିଗୋଟି ଲୋକମାନଙ୍କ ସୁବିଧା ପାଇଁ ସୁନ୍ଦର ଜିନିଷ ଆଜି ଉଦ୍ଘାଟନ ହେଇଛି। ଗୋଟିଏ ହେଲା ଆମର ଜଗନ୍ନାଥ ମନ୍ଦିରରେ ଜୟ ଜଗନ୍ନାଥର ସାଇନେଜ୍, ଯାହା ଉମରକୋଟ ପୌରପାଳିକା ବହୁତ ସୁନ୍ଦର ଭାବରେ କରିଛନ୍ତି। ଲୋକମାନଙ୍କର ଧର୍ମ ବିଶ୍ୱାସକୁ ମଧ୍ୟ ସୁନ୍ଦର ଗୋଟେ ପରିବେଶ ଯୋଗାଉଛି ସେ। ଦ୍ୱିତୀୟରେ ଆଜି ଗୋଟିଏ ଭେଣ୍ଡିଂ ଜୋନ୍ର ମଧ୍ୟ ଉଦ୍ଘାଟନ କରାଗଲା, ଯେଉଁଥିରେ 12 ଗୋଟି ଭେଣ୍ଡିଂ ଜୋନ୍ର ଭେଣ୍ଡିଂ କିଓସ୍କ କରାହେଇଛି, ଯେଉଁଟାକି ଆମର କ୍ଷୁଦ୍ର ଚାଷୀ, ଆମର ବ୍ୟବସାୟୀମାନଙ୍କୁ ସୁବିଧା କରିବ। ଆଜି ବିଜୁ ଶିଶୁ ଉଦ୍ୟାନର ମଧ୍ୟ ପୁନରୁଦ୍ଧାର କରାଯାଇକି ଭାରି ସୁନ୍ଦର ଭାବରେ ସେଟା କରାଯାଇଛି। ଉମରକୋଟବାସୀଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ସେଟା ଗୋଟେ ଆଦରର ସ୍ଥାନ ହେବ। ଏବଂ ଆଜି ପଛପଟେ ମଧ୍ୟ ମୋର ଦେଖୁଥିବେ ଆପଣମାନେ ଯେ ଏଠି ଗୋଟେ I love Umerkote ଲେଖାହେଇଛି ଏବଂ ଏହି ସ୍ଥାନରେ ଗୋଟେ ମଧ୍ୟ ଉଦ୍ୟାନ କରାଯାଇଛି, ଯେଉଁଥିରେ ବୟସ୍କ ଲୋକମାନେ, ମହିଳାମାନେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଖେଳିବାର ବ୍ୟବସ୍ଥା କରାହେଇଛି। ଆପଣ ଜାଣିଛନ୍ତି, ସହର ଜୀବନରେ ଏଣ୍ଟରଟେନମେଣ୍ଟ ଫ୍ୟାସିଲିଟିଜ୍ର ଆବଶ୍ୟକତା ଥାଏ, କାରଣ ଦିନ ସାରାର ଯେଉଁ ଭାଗଦୌଡ଼ ଜୀବନ ଭିତରେ ଏଇଭଳିଆ କିଛି ଫ୍ୟାସିଲିଟିଜ୍ ଉମରକୋଟ ସହରବାସୀଙ୍କ ପାଇଁ ଏକ ଜୀବନଧାରଣା ମାନ ବୃଦ୍ଧି କରିବାରେ ସାହାଯ୍ୟ କରିବ ମୋର ବିଶ୍ୱାସ। ଏବଂ ଆପଣମାନେ ଜାଣି ଖୁସି ହେବେ, ଏ ସବୁଗୁଡ଼ିକ କାମ ଆମର ଓଡ଼ିଶା ସରକାରଙ୍କର ଯେଉଁ ମୁକ୍ତ ଯୋଜନା ଅଛି, ଯୋଜନା ମାଧ୍ୟମରେ କରାଯାଇଛି। ତେଣୁ ଏଥିରେ ଗରିବ ଲୋକଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ, ସମସ୍ତ ପାଇଁ କାମ ସୃଷ୍ଟି କରାଯାଇଛି। ତେଣୁ କାମ ସୃଷ୍ଟି କରିବା ସହିତ ଆମେ ଫ୍ୟାସିଲିଟିଜ୍ ମଧ୍ୟ କ୍ରିଏଟ୍ କରିଛୁ। ଏହାକୁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ବିଶ୍ୱାସ, ସହରବାସୀ ଏହାକୁ ବ୍ୟବହାର କରିବେ ଏବଂ ତାର ଯତ୍ନ ନେବେ ଏବଂ ଯଦି ଆବଶ୍ୟକ ପଡ଼େ, ଏହାର ରକ୍ଷଣାବେକ୍ଷଣ ପାଇଁ ଯଦି କିଛି ଟିକଟ ଇତ୍ୟାଦିର ବ୍ୟବସ୍ଥା କରାଯାଏ, ତାକୁ ମଧ୍ୟ ସାଦରେ ଗ୍ରହଣ କରିବେ। Thank you.
ନିଶ୍ଚୟ ଦେଖନ୍ତୁ, ଉମରକୋଟ ପୌରପାଳିକା ପାଇଁ ଯାହା ଆବଶ୍ୟକ ଥିଲା, ଏମିତି I love you Umerkot, ଉମରକୋଟର ଯେଉଁ ନୂଆ ବସଷ୍ଟାଣ୍ଡ ପାଖ ଯେଉଁ ବିଜୁ ପାର୍କ, ତା'ର ରିନୋଭେସନ୍ ହେଇଛି। ଆଉ ବି ଭେଣ୍ଡିଂ ଜୋନ୍ ନୂଆ ବସଷ୍ଟାଣ୍ଡ ଭିତରେ ହେଇଛି, ଆଉ ଜୟ ଜଗନ୍ନାଥ, ଇଏ ଚାରୋଟି ଜାଗା ଆଜି ଶୁଭ ଉଦ୍ଘାଟନ ହେଇଛି, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛି। ତାହିଁରେ ମାନ୍ୟବର ସାଂସଦ ଥିଲେ ଆଉ ଏବଂ ନବରଙ୍ଗପୁର ଜିଲ୍ଲାପାଳ ମାନ୍ୟ କମଳଲୋଚନ ମିଶ୍ର, ଏମାନେ ସମସ୍ତେ ଥାଇକିନା ଆଜି ଉଦ୍ଘାଟନ ହେଇଛି। ନିଶ୍ଚୟ ଯେଉଁଟା ଆବଶ୍ୟକତା ଥିଲା, ଆଜି ହେଇପାରିଛି। ଏହାଦ୍ୱାରା ନିଶ୍ଚୟ ଉମରକୋଟର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଏଥିରେ ନିଶ୍ଚୟ ଉମରକୋଟବାସୀ ଉପକୃତ ହେବେ। ଧନ୍ୟବାଦ।